ନମସ୍କାର ସମସ୍ତଙ୍କୁ। ତ ମୁଁ ଆଜି କହିବାକୁ ଚାହୁଁଛି, ଆମର କୋରାପୁଟ ଜିଲ୍ଲାର ପରବ ଆରମ୍ଭ ହେବାକୁ ଯାଉଛି 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଡିସେମ୍ବରରେ। ତ ଆପଣମାନେ କୋରାପୁଟ ଆସିଲେ, ଏବେ କୋରାପୁଟର ପରବ ନିଜର ସ୍ଥାୟୀ ପଡ଼ିଆ ବାଛି ଦେଇଛି। ତ ଆପଣମାନେ ଏବେ ଆସିଲେ କେମିତି ଜାଣିବେ, କେଉଁଠିକି ଯିବେ, କେମିତି ରାସ୍ତା, ସେ ବାବଦରେ ମୁଁ ଆପଣଙ୍କୁ ଆଗତିରେ କହିଦେବାକୁ ଚାହୁଁଛି। ତ ଆପଣ ଯେତେବେଳେ କୋରାପୁଟ ଆସିବେ, ଜୟପୁର ରୋଡ଼ ଆଡ଼ୁ ହଉ, ସେପଟୁ ଆସିଲା ବେଳେ ଏପଟେ ଆପଣ ମେଡ଼ିକାଲ ରୋଡ଼ ଯିବାକୁ ବାଟ ଥିବ। ତ ଆପଣ ମେଡ଼ିକାଲ ଛକ ସେପଟେ, ଏପଟେ ହେଉଛି କେଚଲା ରାସ୍ତା। ତ ଆପଣ ଧରିବେ ଏପଟେ କେଚଲା ରାସ୍ତା, ଏପଟେ ଗଲେ ଆପଣଙ୍କୁ ଆରାମସେ ସିଧା ଗଲେ ଆପଣ ପରବ ପଡ଼ିଆ ପାଇଯିବେ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ପରବ ପଡ଼ିଆ। ତ ଆମେ ଆସି ପହଞ୍ଚି ଯାଇଛୁ ପରବ ପଡ଼ିଆରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରବରେ। ଇଏ ହେଉଛି ଆମର ସ୍ଥାୟୀ ପଡ଼ିଆ। ବର୍ତ୍ତମାନ ଠାରୁ ଏଠାରେ ସବୁ ବର୍ଷ ପରବ ଏଠାରେ ହେବ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆମର ମୁଖ୍ୟ ପରବ ଯେଉଁଟାକି ରହିଛି ଜିଲ୍ଲାସ୍ତରୀୟ, ଆପଣମାନେ ଆସନ୍ତୁ, ଡିସେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ରହିଛି। 14 ତାରିଖ ଦିନ ଆମର ଶୁଭାରମ୍ଭ ହେଉଛି। ଆପଣ ସମସ୍ତଙ୍କୁ ନିବେଦନ କରିବି, ଆମ ପରବ ମହୋତ୍ସବରେ ଆସିକି ଯୋଗ ଦିଅନ୍ତୁ। ତ ଆପଣ ରହିଲେ କି ଏପଟରୁ ଆମେ ଆସିଗଲେ, ତ ଏପଟ ସାଇଡ଼୍ ରାସ୍ତାଟା ମୁଁ କହିବାକୁ ଚାହୁଁଛି, ମେଡ଼ିକାଲରୁ ଆପଣ ସିଧା ରାସ୍ତାରେ ଆସିବେ, ଏପଟ ସେପଟ କୁଆଡ଼େ ବି ଯିବାର ନାହିଁ। ସିଧା ମେଡ଼ିକାଲରେ ସିଧା ଚାଲି ଚାଲି ଏପଟେ ଆସିବେ, ଆପଣମାନଙ୍କୁ କୁମ୍ଭ ପାଖରେ ମିଳିଯିବ ଆମର ଏଇ ପରବ ପଡ଼ିଆ। ତ ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ଦୂର ଯିବାକୁ ପଡ଼ିବନି, ପୁରାପୁରି କୋରାପୁଟ ମ୍ୟୁନିସିପାଲିଟି ଭିତରେ ପଡ଼ୁଛି। ଆପଣମାନେ ବିଲକୁଲ କନଫ୍ୟୁଜ୍ ହେବାର ନାହିଁ, ଆରାମରେ ଆସନ୍ତୁ, 14 ତାରିଖରେ ପରବ ମହୋତ୍ସବରେ ସାମିଲ ହୁଅନ୍ତୁ। ରହୁଛି, ନମସ୍କାର।